ସୁନ୍ଦର ପରିକ୍ରମା ଏରିଆ ପ୍ରଭୁ ଜଗନ୍ନାଥଙ୍କର ହେଇଛି ନବୀନ ବାବୁଙ୍କର ଜରିଆରେ।
ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଗୋଟେ ନୂତନ ଅନୁଭୂତି ନେଇ ଯାଉଛନ୍ତି।
ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ରାଜ୍ୟସଭାକୁ ମନୋନୀତ ହେବା ପରେ ଦେବାଶିଷ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ରାଜ୍ୟସଭାରେ କିଭଳି ଓଡ଼ିଶାର ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗ ଉଠିବ, ସେ ନେଇ ଦେବାଶିଷ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଶ୍ରୀମନ୍ଦିର ଗସ୍ତ ସମୟରେ ଦେବାଶିଷଙ୍କ ସହ ପୁରୀ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଶ୍ରୀମନ୍ଦିର ସେବାୟତ ଗୌରହରି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ସାରି ମହାପ୍ରସାଦ ସେବନ କରି ଦେବାଶିଷ ଆନନ୍ଦିତ ହୋଇଥିବା କହିଛନ୍ତି। ସେପଟେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ପରେ ଉଭୟ ସାଂସଦ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିଲେ।
ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଆଜି ଜଗନ୍ନାଥ ପ୍ରଭୁଙ୍କ ଡାକରା ଆସିଲା। ସାନ ଭାଇ ଆମର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଫୋନ କରି କହିଲି। ସେ ମୋର ପିଲାଦିନୁ, ତାଙ୍କର ବାଲ୍ୟ ଅବସର ରାଜନୀତି କଲାଠୁ ମୋ ସହିତ ତାଙ୍କ ପରିଚୟ ଏବଂ ଆଜି ତାଙ୍କ ସହିତ ପ୍ରଭୁଙ୍କ ଦର୍ଶନ ହେଲା, ପ୍ରସାଦ ପାଇଲୁ ଏବଂ ଯେଉଁ ସୁନ୍ଦର ପରିକ୍ରମା ଏରିଆ ପ୍ରଭୁ ଜଗନ୍ନାଥଙ୍କର ହେଇଛି ନବୀନ ବାବୁଙ୍କର ଜରିଆରେ, ପ୍ରଭୁଙ୍କର ଆଶୀର୍ବାଦରେ ଯେଉଁଟା ହେଇପାରିଛି, ତାକୁ ମଧ୍ୟ ଦେଖିକିରି ଗୋଟେ ଯେଉଁ ଆନନ୍ଦ ଲାଗୁଛି କି ମନ୍ଦିରରେ ଯେତେବେଳେ ପାଚେରୀ ଦେଖିବାକୁ ମିଳେ ନା, ଯେଉଁ ପାଚେରୀରେ କୁହନ୍ତି ପ୍ରତ୍ୟେକଟି ଇଟାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ତେଣୁ ଆଜି ଏଇ ସୁନ୍ଦର ପ୍ରଭୁଙ୍କର ଯେଉଁ ପରିକ୍ରମା ଅଞ୍ଚଳ ଏବଂ ପ୍ରଭୁଙ୍କର ଯେଉଁ ପରିବେଶ ହେଇଯାଇଛି ପୁରୀରେ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ପ୍ରଭୁଙ୍କୁ ଆମେ ସମସ୍ତେ ସେଇ ଭକ୍ତ ମନୋଭାବ ସହ ଆମେ ପ୍ରଭୁଙ୍କୁ ଡାକୁ ଏବଂ ଆଜି ପ୍ରଭୁଙ୍କ ଆଶୀର୍ବାଦ ଆମେ ବଡ଼ ଭାଇ ଛୋଟ ଭାଇ ପାଇଛୁ ଏବଂ ଆଜି ରାଜ୍ୟସଭାକୁ ମଧ୍ୟ ଯାଇପାରୁଛୁ ସେ ମହାପ୍ରଭୁଙ୍କ ଆଶୀର୍ବାଦରେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଦର୍ଶନ ସାନ୍ନିଧ୍ୟ ଲାଭ କରିଥିଲୁ। ବଡ଼ ଭାଇ ଦେବାଶିଷ ସାମନ୍ତରାୟ ମହୋଦୟ, ରାଜ୍ୟସଭାର ଏମପି ମହୋଦୟ, ଆଜି ବଡ଼ ଭାଇ ମୋର ଉପସ୍ଥିତ ଥିଲେ ପୁରୀରେ। ତେଣୁ ଆମେ ଦୁଇ ଭାଇ ଯାକ ଯାଇ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଥିଲୁ ଏବଂ ଐତିହ୍ୟ କରିଡର ବୁଲି ସେ ଆଜି ଦେଖିଥିଲେ, ଏକ ନୂତନ ଅନୁଭୂତି ନେଇ ସେ ଯାଇଛନ୍ତି। ତେଣୁ ନିହାତି ପକ୍ଷେ ସାରା ବିଶ୍ୱର ଯେଉଁ ଲୋକମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଗୋଟେ ନୂତନ ଅନୁଭୂତି ନେଇ ଯାଇଛନ୍ତି ଏବଂ ଆମେମାନେ ମଧ୍ୟ ଆଜି ବୁଲିକି ଯାହା ଦେଖୁଥିଲେ, ନୂତନ ଭାବେ ମନୋନୀତ ହେଇଥିବା, ସିଲେକ୍ସନ ହେଇଥିବା ଆପଣଙ୍କର ଏମପି, ରାଜ୍ୟସଭା ଏମପି ଦେବାଶିଷ ସାମନ୍ତରାୟ ତାଙ୍କର ନିଜର ବକ୍ତବ୍ୟ ଦେଇଛନ୍ତି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ସାର୍ କି ଆପଣଙ୍କର ହାର୍ଡୱାର୍କ ଆଣି ସବୁଠୁ ବେଶୀ ଲାଗିଛି ଏ ସବୁ ଭିତରେ ଆପଣଙ୍କର ସବୁଠୁ ବେଶୀ ନିଜକୁ କେମିତି ଫିଲ୍ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ମହାପ୍ରଭୁଙ୍କ କ୍ଷେତ୍ରରେ ଆମର ଜନ୍ମ, ପ୍ରଭୁଙ୍କ କ୍ଷେତ୍ରରେ ଯେହେତୁ ଜନ୍ମ, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, 5ଟି ଅଧ୍ୟକ୍ଷ ମହୋଦୟ ବାରମ୍ବାର ଶ୍ରୀକ୍ଷେତ୍ର ପୁରୀକୁ ଆସି କାମର ତଦାରଖ କରୁଛନ୍ତି। ଆମମାନଙ୍କର ଶ୍ରୀକ୍ଷେତ୍ରବାସୀ ହିସାବରେ ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି। ତେଣୁ ସେ କର୍ତ୍ତବ୍ୟରେ ନିଜକୁ ଯଦି ନିୟୋଜିତ କରିପାରିଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶ୍ରୀକ୍ଷେତ୍ରର ବିକାଶ, ଶ୍ରୀକ୍ଷେତ୍ରର ଉନ୍ନତି ସହିତ ନିଜକୁ ସାମିଲ କରିପାରିଛି। ତେଣୁ ସାରା ଓଡ଼ିଶାରେ ମଧ୍ୟ ଯେଉଁ ଭାଇମାନେ ଆମର ରହିଲେ, ସମସ୍ତଙ୍କ ମଧ୍ୟ ଗୋଟେ ଉତ୍କଣ୍ଠା ଅଛି, ଆମେ ଯିବୁ, ଐତିହ୍ୟ କରିଡର ଯେଉଁ ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ବୁଲି ଦେଖିବୁ। ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଗୋଟେ ନୂତନ ଅନୁଭୂତି ନେଇ ଯାଉଛନ୍ତି। ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ତାହା ସମ୍ଭବ ହୋଇପାରିଛି। ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।